ମୋର୍ ସାନ ପୁଅ ଏତ୍କି।
ଘରେ ପୁତ୍ର ସନ୍ତାନଟେ ଜନ୍ମ ହେଲେ ବାପା ମା ଖୁସିରେ ଫାଟି ପଡ଼ନ୍ତି। ଆଉ ସେଇ ପିଲାକୁ ଲାଳନ ପାଳନ କରି ବଡ଼ କରିବା ପାଇଁ ବାପା ମାଙ୍କ ସମୟ ବିତିଯାଏ। ପେଟରୁ କାଟି ପିଲା ପାଟିରେ ଦିଅନ୍ତି ବାପା ମା। ପରିବାର ଲୋକେ ଆଶା କରିଥାନ୍ତି, ପିଲା ପାଠ ପଢ଼ି ଚାକିରି କଲେ ସେମାନଙ୍କ ଦୁଃଖ ଦୂର ହେବ। ପିଲାଟି ଯେତେବେଳେ ବଡ଼ ହୁଏ, ସେତେବେଳେ ସବୁକିଛି ଓଲଟପାଲଟ ହୋଇଯାଏ। ଲୁହା ଶିକୁଳିରେ ଜନ୍ମକଲା ପୁଅକୁ ବାନ୍ଧି ରଖିବାକୁ ଦୁନିଆରେ କୌଣସି ବାପା ମା ବି ଚାହିଁବେନି, କିନ୍ତୁ ଆଜି ପରିସ୍ଥିତି ବାଧ୍ୟ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଖାରୀ ପଞ୍ଚାୟତ ଉପରଫବସି ଗାଁର କୃଷ୍ଣଚନ୍ଦ୍ର ମାଝୀଙ୍କ ସାନପୁଅ ରାଜେନ୍ଦ୍ର ମାଝୀ। 15 ବର୍ଷ ବୟସରୁ ଭାରସାମ୍ୟ ହରାଇ ବସିଲେ ସାନପୁଅ। ଧୀରେ ଧୀରେ ତାଙ୍କ ପାଗଳାମୀ ବଢ଼ିବାକୁ ଲାଗିଲା। ଶେଷରେ ବାପା ମା ଦୁଇ ଜଣ ବାଧ୍ୟ ହୋଇ ତାଙ୍କ ଗୋଡ଼ରେ ଶିକୁଳି ପକାଇଦେଲେ। ଦିଓଳି ଦିମୁଠା ଖାଇବା ପରିବାର ପକ୍ଷେ କଷ୍ଟକର। ପୁଅକୁ ବଡ଼ ଡାକ୍ତରଖାନାରେ ଦେଖାଇବାକୁ ଅଣ୍ଟିରେ ଆଠିଣିଟିଏ ବି ନାହିଁ। ଶେଷରେ କର୍ମକୁ ଆଦରି ପଡ଼ି ରହିଛନ୍ତି ସାନ ପୁଅ ରାଜେନ୍ଦ୍ର।
ଇଟା ମୋର୍ ସାନ ପୁଅ, ଏଟା 9 ବର୍ଷ ହେଇଗଲାନ। ଏଟା ତାର୍ ମୁଡ୍ ଠିକ୍ ନିନ। ମୁଇଁ ସବୁ ଖୁରି ଗିନା ସୁନା ରୂପା ସବ୍ ବିକି ଭାଙ୍ଗିକରି ତାହାକେ ବି ଯତ୍ନାଲି, ବେହଜ ହେଇଗଲି ମୁଇଁ। ଇଛାନ୍ ଖାଇବାର୍କେ ବି ଦାନା ନିନ, ତାହାକେ ଉଷୋ ବି ଘିନିକରି ଖୁଆବାର୍କେ ବି କିଛି ନେଇନ।
ଯାହା ଥିଲା ବିକି ଭାଙ୍ଗି ପୁଅ ଚିକିତ୍ସାରେ ସାରିଦେଲେଣି, ହେଲେ ଭଲ ହେଲା ନାହିଁ ରାଜେନ୍ଦ୍ର। ସରକାରୀ କିମ୍ବା ବେସରକାରୀ ଭାବେ ତାଙ୍କୁ କୌଣସି ସହାୟତା ମିଳିଲେ ହୁଏତ ପୁଣି ଥରେ ରାଜେନ୍ଦ୍ର ନୂଆ ଜୀବନ ଆରମ୍ଭ କରିପାରିବ।
ଏଇଟା ମୋର୍ ସାନ ପୁଅ ଆଜ୍ଞା, 9 ବଛର ହେଇଗଲାନ, ପାଗଲ ହେଇଗଲା ମୁଡ୍ ତାର୍। ସବୁଆଡ଼େ ହସ୍ପିଟାଲ ମାନକୁ ତ ବୁଲାଲିନ ଆଜ୍ଞା, ନେଲିନ, ଖର୍ଚ୍ଚା ବାର୍ଚା କରି କରି ବେହଜ ହେଇଗଲିନ। ସରକାର ସହଯୋଗ ଟିକେ ଦଉଁ ଯେକୌଣସି ହିସାବେ। ଏଇଟା ପିଟା ମରା କଲା ହୋ ଲୋକକୁ ଆଜ୍ଞା, ପିଟା ମରା କଲା, ଢେଲ ପଥର ଘର ଦ୍ୱାର ସହିତ ଗଲେ ଭାଙ୍ଗିଦେଲା। ମୋର୍ ମାଟି କାନ୍ଥି ସେଆଡ଼େ ହେଟା ପଡ଼ିଛେ, ସବ୍ ଫଟା କୁରିଆ ଥି ଅଛୁ ଇଚେନକା, କାଁ କରବ, ହେଟା ବାନ୍ଧି ଦେଇଛୁଁ ଆଜ୍ଞା ସେଥିର୍ ଲାଗି।
ମୁଁ ଆପଣଙ୍କ ଠାରୁ ଜାଣିବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠାଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବା।
ଏବେ ରାଜେନ୍ଦ୍ରଙ୍କ ଗୋଡ଼ ଏବଂ ହାତରେ ବେଡ଼ି ପଡ଼ିଛି, କାରଣ ଆଜିକୁ 9 ବର୍ଷ ହେଲା ରାଜେନ୍ଦ୍ର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ପାଖରେ ଯାହା କିଛି ଟଙ୍କା ପଇସା ଥିଲା, ରାଜେନ୍ଦ୍ରଙ୍କ ଚିକିତ୍ସାରେ ସବୁ ସାରି ସାରିଲେଣି ପରିବାର ଲୋକ। ଏବେ ରାଜେନ୍ଦ୍ରଙ୍କ ଅଧିକ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ। ଏଣୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ରାଜେନ୍ଦ୍ରର ଅଧିକ ଚିକିତ୍ସା କରିବାର ଆଶା ବାନ୍ଧିଛନ୍ତି ପରିବାର ଲୋକ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।